ବଦଳିବ ଆନନ୍ଦ ବଜାରର ରୂପରେଖ। ଆନନ୍ଦ ବଜାରରେ ରହିବନି ଜରିପାଲ, ନିର୍ମାଣ ହେବ ନୂଆ ସେଡ୍। କୋଇଲି ବୈକୁଣ୍ଠ କିମ୍ବା ଶ୍ରୀମନ୍ଦିର ବେଢ଼ାରେ ଆଉ ବିକ୍ରି ହେବନି ମହାପ୍ରସାଦ। ସ୍ୱତନ୍ତ୍ର ସ୍ଥାନରେ ପାଳିଆ ସେବାୟତମାନେ ମହାପ୍ରସାଦ ବିକ୍ରି କରିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ସୂଚନା ଅନୁଯାୟୀ, ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଅନେକ କିଛି ପରିବର୍ତ୍ତନ ହେବ। ଏକ ସ୍ୱତନ୍ତ୍ର ଟିମ୍ ଆନନ୍ଦ ବଜାର ଯାଇ ଏ ସମସ୍ତ ବ୍ୟବସ୍ଥାର ନିରୀକ୍ଷଣ କରି ଆବଶ୍ୟକ ପଦକ୍ଷେପ ନେବେ। ସେହିପରି ମହାପ୍ରସାଦର ଦର ନିର୍ଦ୍ଧାରଣ ନେଇ ପଦକ୍ଷେପ ନିଆଯିବ। ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଥିବା ମହାପ୍ରଭୁଙ୍କ ପହିଲି ଭୋଗ ନୀତି କିଭଳି ଶୃଙ୍ଖଳିତ ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ଡିସେମ୍ବର 31 ତାରିଖ ରାତିରେ ଭକ୍ତଙ୍କ ସଂଖ୍ୟାକୁ ଦେଖି ମହାପ୍ରଭୁଙ୍କ ରାତ୍ର ପହୁଡ଼ ନୀତି ହେବା ନେଇ ବିଚାର କରାଯିବ। ଜାନୁଆରୀ 1 ତାରିଖ ଦିନ ସ୍ଥିତି ଦେଖି ଦିବା ପହୁଡ଼ ନୀତି ମଧ୍ୟ ସଂକୁଚିତ କରିବା ପାଇଁ ନିଷ୍ପତ୍ତି ହେବ। ମକର ସଂକ୍ରାନ୍ତି, ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ଭକ୍ତଙ୍କ ଅହେତୁକ ଗହଳି ହେବାର ସମ୍ଭାବନା ଥିବାରୁ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ କରାଯିବ। ଭକ୍ତଙ୍କ ପାଇଁ ନିର୍ମାଣ ହେଉଥିବା ସ୍ୱତନ୍ତ୍ର ଏସି କରିଡରରେ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ପାନୀୟ ଜଳ, ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଶ୍ରୀମନ୍ଦିର ନୀତିକାନ୍ତି ନେଇ ସୂଚନା ପ୍ରଦାନ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ 2500 ଭକ୍ତ ବସିବା ଭଳି ଏକ ସେଡ୍ ନିର୍ମାଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏବଂ ସେଇ ସମୟ ଭିତରେ ଯେହେତୁ ଗଙ୍ଗାସାଗର ଏବଂ ଅନ୍ୟାନ୍ୟ ନୂଆବର୍ଷ ପଡ଼ୁଛି ମଧ୍ୟ, ନୂଆବର୍ଷ 31/12ରେ ପଡ଼ିବ, ସେଦିନ ପରିସ୍ଥିତି ଦେଖିକି ରାତି 10ଟା ସୁଦ୍ଧା ଯଦି ପହଡ଼ କରିବାକୁ ଆମେ ଚେଷ୍ଟା କରିବୁ। ଯଦି ପହଡ଼ ନ ହେଇପାରେ, ସେଦିନ ପ୍ରତୀକ ପହଡ଼ କରାଯାଇ ନୀତିକୁ ସଂକୁଚିତ କରାଯିବ। ଏବଂ ତା ପରଦିନ ବା ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଦିବା ପହଡ଼ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖିକି ସ୍ଥିର କରାଯିବ। କିନ୍ତୁ ତା ଭିତରେ 20 ତାରିଖ ଭିତରେ ନିଶ୍ଚିତ ଭାବରେ କେତୋଟି ଦିନ ପହଡ଼ କରିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ 15 ତାରିଖରେ ଆମର ମକର ସଂକ୍ରାନ୍ତି ପଡ଼ୁଛି। ମକର ସଂକ୍ରାନ୍ତିରେ ମଧ୍ୟ ଭିଡ଼ ହେବ ଏବଂ ମକର ସଂକ୍ରାନ୍ତି ବେଳକୁ ଆମର ଲୋକାର୍ପଣ ଉତ୍ସବ ମଧ୍ୟ ଜଷ୍ଟ ଆରମ୍ଭ ହେଇଥିବ। ତେଣୁ ସେ ସମୟରେ ଯେଉଁ ଗହଳି ରହିବ, ତା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯିବ। 25 ତାରିଖରେ ପୁଷ୍ୟାଭିଷେକ ପଡ଼ୁଛି, ସେ ସମୟରେ ମଧ୍ୟ ଗହଳି ରହିବ।